ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏ ଦୃଶ୍ୟକୁ? ଆଜି ବି ଚୁଆରୁ ପାଣି ଛାଣି ପିଉଛନ୍ତି ଏଠାକାର ଲୋକେ। ଦୁନିଆ ଟେକ୍ନୋଲୋଜିରେ କେତେ ଆଗେଇଲାଣି, କିନ୍ତୁ ଏବେ ବି ଲୋକଙ୍କ ପାଇଁ ପିଇବା ପାଣି ସାତ ସପନ ପାଲଟିଛି। ପିଇବା ପାଣି ସମସ୍ୟାକୁ ରାସ୍ତା ସମସ୍ୟା ଭିନ୍ନ। ଗାଁ ଲୋକଙ୍କ ସୁବିଧା ପାଇଁ କେତେ କ'ଣ ଯୋଜନା କରାଯାଉଛି, କିନ୍ତୁ ଏବେ ମଧ୍ୟ ଅନେକ ଗାଁ ଅଛି ଯେଉଁଠାରେ ରାସ୍ତା ନାହିଁ କି ପିଇବା ପାଇଁ ପାଣି ନାହିଁ। ସରକାରଙ୍କ ଯୋଜନା ଏହି ଗାଁରେ ଠିକ୍ରେ ପହଞ୍ଚି ପାରୁନି। ବଣ ଜଙ୍ଗଲ, ପାହାଡ଼ ପର୍ବତ ଅତିକ୍ରମ କରି ନିଜ କାର୍ଯ୍ୟ ପାଇଁ ପଞ୍ଚାୟତ ତଥା ବ୍ଲକକୁ ଯିବାକୁ ହେଲେ ଲୋକଙ୍କୁ ଅନେକ କିଲୋମିଟର ଦୌଡ଼ିବାକୁ ପଡ଼ୁଛି। ସମାନ ଭାବେ ଏଭଳି ଦୃଶ୍ୟ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ଗ୍ରାମ ପଞ୍ଚାୟତ ସାନ ଖଲିଆମାଳ ଗ୍ରାମକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁକୁ ପ୍ରାୟ 7 କିମିରୁ ଅଧିକ ରାସ୍ତା ରହିଥିବା ବେଳେ ଲୋକେ ଚାଲି ଚାଲି ଯାଇ ନିଜ କାମ କରିଥାନ୍ତି। ଉକ୍ତ ରାସ୍ତା ଦେଇ ଲୋକେ ଦୈନନ୍ଦିନ ବିଭିନ୍ନ କାର୍ଯ୍ୟ ପାଇଁ ଯାତାୟାତ କରିଥାନ୍ତି। ତେବେ ଏଠାରେ ରାସ୍ତା ସବୁ ମାଟି ରାସ୍ତା, ପୁଣି ଜଙ୍ଗଲ ପାହାଡ଼ ହୋଇଥିବା ଯୋଗୁଁ ବନ୍ୟଜନ୍ତୁଙ୍କର ସବୁବେଳେ ଭୟ ରହୁଛି। ବର୍ଷା ଦିନେ ରାସ୍ତା କାଦୁଅ ହୋଇଯିବା ହେତୁ ରାସ୍ତାରେ ଯିବା ଆସିବା ବହୁତ କଷ୍ଟକର ହୋଇଯାଏ। ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରନ୍ତିନି। ଜରୁରୀ ସମୟରେ ଲୋକମାନେ ଅନ୍ୟ ରାସ୍ତା, ପାହାଡ଼ ପର୍ବତ ପାର କରି ପ୍ରାୟ 25 କିମି ଅତିକ୍ରମ କରି ପଞ୍ଚାୟତ ଅଫିସକୁ ଚାଉଳ ଏବଂ ଭତ୍ତା ନେବାକୁ ଯାଇଥାନ୍ତି। ଯଦି ଗାଁରେ କୌଣସି ରୋଗୀଙ୍କୁ ବା ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ପାଇଁ ନେବାକୁ ହୁଏ, ଲୋକଙ୍କୁ ଖଟିଆରେ ବୋହି ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିଥାଏ। ଅବ୍ୟବସ୍ଥା ଖାଲି ରାସ୍ତା ନୁହେଁ, ଏଠାରେ ପାନୀୟ ଜଳର ମଧ୍ୟ ଘୋର ଅସୁବିଧା ରହିଛି। ଗାଁରେ ପାନୀୟ ଜଳ କହିଲେ ଦୁଇଟି ନଳକୂପ, ଯେଉଁଥିରୁ ଖାଲି ଲୁହା ପାଣି ବାହାରୁଛି, ଯାହାଦ୍ୱାରା କିଡନୀ ରୋଗରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଏବେ ବି କିଡନୀ ରୋଗରେ ଚିକିତ୍ସା ହେଉଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀମାନେ ପାଖରେ ଥିବା ନାଳରୁ ଚୁଆ ଖୋଳି ସେଥିରୁ ପାଣି ଆଣି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଏହାକୁ ନେଇ ଗ୍ରାମବାସୀ ଅନେକ ଥର ପଞ୍ଚାୟତ, ବ୍ଲକ ଅଫିସ, ପଲ୍ଲୀସଭା, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନି।
ଆମର ଇନେ ତ ପାଣି ଲାଗି ବୋଲିକିରି ସମସ୍ତଙ୍କର କିଡନୀ ତିନିଟା ଚାରିଟା ଲୋକ ଖରାପ ହେଇଯାଇଛେ। ଆର୍ ଆଗରୁ ଦୁଇ ତିନିଟା ଖରାପ ହେଲେନ। ଆର୍ ଗାଧୁଆ ଫାଧୁଆ ଲାଗି କେନ୍ ବନ୍ଧ କଟାଟେ ଗଲା ନାହିଁ। ଆର୍ ସରକାରକୁ ଯେତେ କହିନୁ କୂଅ ଗୁଟେ ହେଲେ ଆଜ୍ଞା ଦିଅ ବୋଇଲେ ହଁ ହଁ କହୁଛନ୍, କେଭେ ନାଇଁ ଦେବାକ। ଆର୍ ଇ ନଳକୂଅ ଦୁଇଟା ଦେଇଛନ୍ ଯେ ଆଜ୍ଞା, ସେଥିରେ ତ ସବୁ ଖାଲି ଲୁହା ଗୁଣ୍ଡ ବାହାରୁଛେ, ସେଥିରୁ ଖାଇ ହଉନାହିଁ, କଂସା ବାସନ ମାଜୁଛୁଁ। ଆର୍ ଆମେ କୂଅ ଗୋଟେ, ସେ କୂଅ ଗୋଟେ ଅଛି, ସେଥିରୁ ବି ଟିକେ ଖାଇ ନାଇଁ ହେଲା, ଭଲଟା ନାଇଁ ବାହାରିଲା ବେଲେ ଆମେ ଚୁଆ ଗୋଟେ ଆଜ୍ଞା କୁଡ଼ିକିରି ଡେସ୍ପି ଆଣିକି ନେ କ୍ଷେତରେ ଗୋଟେ କୁଡ଼ିଛୁ, ସେଥିରୁ ନେଇ ନେଇ ବାଲ୍ଟି ବାଲ୍ଟିକିରି ଛେଦେଇ ଛେଦେଇ ଖାଉଛୁ।
ରାସ୍ତା ଟିକେ ନାହିଁ, ତାରପରେ ପାଣି ବି ନାହିଁ, ଆଉ ବନ୍ଧ କଟା କିଛି ହିଁ ନାହିଁ ହେଲା। ରାସ୍ତା ଯେ ଏଇଟା ଅଛି ଯେ ଗୋଟେ ନାଲଟେ ଅଛି ଯେ ସେଟା ବର୍ଷା ମାସେ ତ ଗାଡ଼ି ଗୋଟେ ଆସି ନାଇଁ ପାରେ। ଆର୍ ଇ ବର୍ଷା ଯଦି ନାଇଁ ହେଲା ବୋଲେ ବି ସେଟା ଗୋଟେ ଏମିତି ଗାଡ଼ ଯେ ସେଟା ଗାଡ଼ି ଆମ ଗାଁକୁ ହିଁ ଆସି ନାଇଁ ପାରେ, ଏମିତି ଗୋଟେ ସେଟା ନାଲ ହେଇଛେ। ତେଣୁ ଆମେ ଚାହୁଁଛୁ ଯେ ସେ ନାଲଟା ଗୋଟେ ବ୍ରିଜରେ କରିଦଉନ୍। ସରକାରକେ ଆମେ ଏତେ ବହୁତ କମ୍ପ୍ଲେନ୍ କଲୁଣୁ ଆମେ, ହେଲେ ଆମର କଥା ଶୁଣବା ନାହିଁ କି ଆମେ ମନୁଷ୍ୟରେ ଗନ୍ତା ନାହିଁ। ସରକାର ହେଟା କେନ୍ତା ଭାବି ନା ପାରବା? ଭୋଟ ନେଲା ବେଲକେ ନେଇ ଯାଉଛେ, ହେଲେ ବାକିରେ ଯେ ଭୋଟ ନେଇ ସାରିଲେ ଆର୍ କିଛି ଆଇବା ନାହିଁ ବୁଲିବି କି କିଛି ନାହିଁ।
ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଶୀଘ୍ର ରାସ୍ତା ନିର୍ମାଣ ସହ ବିଶୁଦ୍ଧ ପାଣି ମିଳିବ ବୋଲି ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ବିଭାଗୀୟ ଅଧିକାରୀ ଏବଂ ବିଡିଓଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ସହିତ ବ୍ରିଜ୍ ମଧ୍ୟ କରାଯିବ।
ଫାଷ୍ଟ କଥା ହଉଛେ ପାଣି। ପାଣି ପିଇବା ଲାଗି ବହୁତ ଅସୁବିଧା ହଉଛେ।
ତାର ବାଦ ଗାଧବା ଲାଗି ଆମକୁ କୂଅଟେ ନାଇଁ ମିଲବାର୍, ଚାଲବାର୍ ଲାଗି ରାସ୍ତାଟେ ନାଇଁ। ଯେତେବେଲେ ଦେହ ଅସୁସ୍ଥ ହଉଛି, ଆମର ସାହିରେ ତିନିଟା କିଡନୀ ଖରାପ ଅଛେ, ତାହାକୁ ଟେକିକି ନେବାର୍ ଲାଗି ବହୁତ ଅସୁବିଧା ବି ହଉଛେ। ରାସ୍ତାକେ ଭରକାବାର୍ ଲାଗି, ତାପରେ ଆମ୍ବୁଲାନ୍ସ ବି ଆସବାର୍ ଲାଗି ବହୁତ ଅସୁବିଧା ହଉଛେ। ରାସ୍ତାଘାଟ ଲାଗି ଆଜ୍ଞା, ବର୍ଷା ଦିନେ ଆମେ ଚାଲିକି ଯାଇ ନାଇଁ ପାରବାର୍ କେ। ତାର ବାଦ ଘରଟେ ଆସିଲେ ବି ଆଜ୍ଞା କହୁଛନ୍ କି ଘର କାଁ ହେଲା ନାଇଁ ବନାଲ? ନାଇଁ ଆଜ୍ଞା, ନାଲ ତ ବଢୁଛେ ସବୁଦିନେ, ବ୍ରିଜ ଫ୍ରିଜ କିଛି ନାଇଁ, ରାସ୍ତା ତ ଚାଲି ପାରବାର୍ ନାଇଁ, କେନ୍ତା ଆଜ୍ଞା ଆମେ ହେଲେ ଘର ବନାମୁ?
ପାଣି ତଥାପି 200 ମିଟର ହେବା ନେଇ ଯାଉଛୁ ଧୁରିଆ। ଆର୍ ତାପରେ ଗୋଟେ ବାହାଳ ଭିତରେ ରହିଛେ, ପାଣି ସୁବିଧା ନାହିଁ କି ନଳକୂଅ ଜୁଡ଼କ ଯାକ ଖଇକିନା ଖାଇକି ପାଣିର ମୂଲି ବାହାରୁଛେ। ଆର୍ ରାସ୍ତା ବି ନାହିଁ, ବ୍ରିଜ୍ ବି ନାଇଁ ଦେବା ସରକାର। ଆଜ୍ଞା, ସରପଞ୍ଚକୁ ବି କୁହାହେଇଛେ, ସବ୍ କଲେକ୍ଟର ବି ଯାଇଥିଲୁ ରେଢ଼ାଖୋଲ, ସବ୍ କଲେକ୍ଟର ବି ନାଇଁ ବୁଝିଲେ କି ସରପଞ୍ଚ ବି ନାଇଁ ବୁଝେ।
ସେ ଲୋକମାନେ ଆକ୍ଚୁଆଲି ଆମର ଗ୍ରିଭାନ୍ସରେ ବି ଆସିକି ପକେଇଥିଲେ। ମୁଁ ବି ପର୍ସନାଲି ତାଙ୍କୁ ଭେଟିଛି ଆଉ ତାଙ୍କୁ ମୁଁ ଆସ୍ୟୋର କରିଥିଲି, ଆମର ଯେହେତୁ କି ସାଙ୍ଗେ ସାଙ୍ଗେ ଆମେ RD road କି ସେସବୁ ବ୍ରିଜ୍ ସେଗୁଡ଼ା ସମ୍ଭବ ନୁହେଁ, ତ ଆମେ ବର୍ତ୍ତମାନ ପରିସ୍ଥିତିରେ ଆମେ MGNREGSରେ ସେଟାକୁ ଆପ୍ରୁଭାଲ୍ କରିକି ଫାଷ୍ଟରେ ଇନିସିଆଲ ରୋଡ଼ କାମ ଆରମ୍ଭ କରିବୁ। ତାପରେ ରୋଡ଼ NREGSରେ ସରିଲା ପରେ ଆମେ ଦେଖିବୁ, ଯଦି ସେଟା ଫିଜିବୁଲ୍ ଥିବ ତାକୁ ଆମେ RDକୁ ହ୍ୟାଣ୍ଡ ଓଭର କରିକି ତାଙ୍କର ନିଶ୍ଚିତ ଭାବରେ ଡିମାଣ୍ଡଟାକୁ ଫୁଲଫିଲ୍ କରିବୁ।
ତେବେ ଦେଖିବାକୁ ବାକି ରହିଲା ରାସ୍ତା ସହ ପାଣି ବ୍ୟବସ୍ଥା କେବେ ଆରମ୍ଭ ହେଉଛି ଏବଂ ଏ ଅଞ୍ଚଳର ଗ୍ରାମବାସୀ କେବେ ଉପକୃତ ହେଉଛନ୍ତି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।